ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ SSC ଜିଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2023 ସେଟ୍ ଗୋଟେ ନେଇ ଆସିଛି, ଯେଉଁଟାକି ଆମେ ପୂର୍ବରୁ ବହୁତ ସାରା କୋଶ୍ଚିନ୍ ପେପର ଡିସ୍କସନ୍ କରିଛନ୍ତି ପ୍ରିଭିୟସ୍ ଇୟର୍ର। ତ ଏଇଟା ମଧ୍ୟ ଆପଣମାନଙ୍କର ଫାଷ୍ଟ ସିଫ୍ଟ 13 ଜାନୁଆରୀରେ ରହୁଛି, 9ଟାରୁ 10ଟା ଏକ୍ଜାମ୍ ହେଇଥିଲା। ତ ଏଥିରେ ଯାହା ବି କିଛି ରିଜନିଂ କୋଶ୍ଚିନ୍ ଅଛି, ଆମେ ଆରାମସେ ଡିସ୍କସନ୍ କରିବା। ଯଦି କେଉଁଠି ଟ୍ରିକ୍ ଲାଗିବ, କିପରି ଆପଣମାନେ କମ୍ ସମୟ ଭିତରେ କୋଶ୍ଚିନ୍ ସବୁ ସଲ୍ଭ କରିପାରିବେ, ତାର ଟ୍ରିକ୍ ଜଣେଇବି। ଏବଂ ଆପଣମାନେ ଯାହା ବି ଏଥିରେ କୋଶ୍ଚିନ୍ ଆସିବ, ସବୁକୁ କିପରି ଆପଣମାନେ ଫୁଲ୍ ମାର୍କ ରିଜନିଂରେ ରଖିବେ, ସେଇଟା ଆମର ହେଉଛି ଟାର୍ଗେଟ୍ ରହିବ। ତ ଭିଡ଼ିଓଟିକୁ ନିହାତି ଭାବେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିବେ। ଆଉ ଯେଉଁମାନେ ଆପଣମାନଙ୍କର ସାଙ୍ଗସାଥି SSC GD ପାଇଁ ପ୍ରିପାରେସନ୍ ହେଉଛନ୍ତି, କାହିଁକି ନା ଫେବୃଆରୀ ମନ୍ଥରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଆପଣଙ୍କ ପାଖରେ ଆଉ ଅଳ୍ପ ସମୟ ରହିଲା, ତ ସେହି ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିଦେବେ। ଆଉ ଚ୍ୟାନେଲରେ ଆପଣମାନଙ୍କୁ ଏଇ ଟାଇପ୍ର ସବୁଦିନ ଭିଡ଼ିଓ ଦେଖିବା ପାଇଁ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ପୂର୍ବରୁ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ସରିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ତାକୁ ନିହାତି ଆପଣ ଯାଇକି ଚେକ୍ ଆଉଟ୍ କରିନେବେ, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସଟା ବହୁତ ଜବରଦସ୍ତ ରହିବ। ତ ଦେଖନ୍ତୁ, ଏଇଟା ଆମର କୋଶ୍ଚିନ୍ 1 ନମ୍ବରରେ ଦେଇଛି। ତ ନିଜେ ମଧ୍ୟ ଆପଣ ଟ୍ରାଏ କରିବେ ସଲ୍ଭ କରିବା ପାଇଁ। ୟାର PDF ଯଦି ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ଜଏନ୍ ହେଇକି ଡାଉନଲୋଡ଼ କରିପାରିବେ। ପ୍ରଥମ ଦେଇଛି TDKV MWOJ FPSD। ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର କ'ଣ ଆସିବ ବୋଲି ପଚାରିଲା। ତ ଏଇ କୋଶ୍ଚିନ୍ ଆମେ ଯେତେବେଳେ ସଲ୍ଭ କରିବା, ପ୍ରଥମ ଏଇଠି ଆପଣ ଦେଖନ୍ତୁ, TDKV ଲେଖିଦେଲି। ତାପରେ ଆସିଲା MWOJ, ଏଇଟା ଲେଖିଦେଲି। ତ ଏଇଟା ପ୍ରଥମ ଆପଣ ଦେଖନ୍ତୁ, ଟି ଆସୁଛି ଆମର ପୋଜିସନ୍ ଭ୍ୟାଲୁ କେତେ? 20। ଡିର ପୋଜିସନ୍ ଭ୍ୟାଲୁ 4, କେର ପୋଜିସନ୍ ଭ୍ୟାଲୁ ହେଉଛି ଆମର 11, ଭିର ପୋଜିସନ୍ ଭ୍ୟାଲୁ ହେଉଛି 22। ସେମିତି ଏମ୍ର ପୋଜିସନ୍ ଭ୍ୟାଲୁ 13, ଡବ୍ଲୁର ପୋଜିସନ୍ ଭ୍ୟାଲୁ ହେଉଛି 23, ଓର ହେଉଛି 15, ଜେର ହେଉଛି 26। ଯଦି ୟାଙ୍କ ଭିତରେ ଆମେ ଗ୍ୟାପ୍ ଦେଖୁଛନ୍ତି, ଦେଖନ୍ତୁ, ପ୍ରଥମ ଯେଉଁ ଆମର ଲେଟର ଲେଖା ହେଇଥିଲା, ସେକେଣ୍ଡ ଯେଉଁ ଲେଟର ଲେଖା ହେଇଛି ଚାରିଟା, ୟାର ପ୍ରଥମ ସେକେଣ୍ଡ ଲେଟରର ପ୍ରଥମ। ଦେଖନ୍ତୁ, ଟିଟା ହେଉଛି 20, 20ରୁ ଏମ୍ ପର୍ଯ୍ୟନ୍ତ 13 ହେଉଛି, ତାର ଡିଫରେନ୍ସ କେତେ? 7। ପୁଣି ଯଦି ଏଇଟା 4ରୁ 23 ଡିଫରେନ୍ସ ଦେଖିବା ଆମେ, ତ ଦେଖନ୍ତୁ, 4ରୁ 23 ଆମର ଯେତେବେଳେ ଡିଫରେନ୍ସ ଆମେ ଏଥିରେ ଦେଖୁଛନ୍ତି, 4ରେ ଆପଣ ଏଇଟା କ'ଣ କେତେ ଡିଫରେନ୍ସ ରହୁଛି ନା ଆମର ସେଇ 7 ଡିଫରେନ୍ସ ରହୁଛି। କ'ଣ ପାଇଁ ନା ଏଇଠି ଦେଖନ୍ତୁ, 23ରେ 4 ମିଶିଲେ କେତେ ହେବ? 23ରେ 3 ମିଶିଲେ 26, 26ରେ 4 ମିଶିଲେ ଆମର ଡି ଆସୁଛି। ତ ସେଇଟା ହେଉଛି ଆମର 7 ଡିଫରେନ୍ସ ଆସିଲା। ପୁଣି 11ରୁ 15, 11ରୁ 15 ଡିଫରେନ୍ସ କେତେ? 4 ଡିଫରେନ୍ସ ଅଛି। 22ରୁ 26 କେତେ ଡିଫରେନ୍ସ ଅଛି? 4 ଡିଫରେନ୍ସ ଅଛି। ଏଇଥିରୁ ଆପଣମାନେ ଗୋଟେ କ୍ଲିଅରଲି ଜାଣିଲେ କ'ଣ ନା 7 7 ଡିଫରେନ୍ସ ରହୁଛି। ସେକେଣ୍ଡ ନମ୍ବର ଦୁଇଟା ଏବଂ ଲାଷ୍ଟ ନମ୍ବର ଯେଉଁ ଦୁଇଟା ରହୁଛି, ତାର 4 4 ଡିଫରେନ୍ସ ରହୁଛି। ବୁଝିଲେ? ଏଇଟା 7 7 7 7 ଥିଲା। ତାପରେ ଦେଖନ୍ତୁ, ଏଇ ଜାଗା ଯେଉଁ FAPSAD ଲେଖା ହେଇଛି, ତ ମୁଁ ଏଇଠି ଲେଖୁଛି FAPSAD। ଏଫ୍ର କ'ଣ? 6। ପିର ହେଉଛି କେତେ? 16। ସି ତାପରେ ଆସିଲା କ'ଣ? ଏସ୍। ଏସ୍ ହେଉଛି ଆମର 19ରେ ଆସୁଛି, ଡି ଆସୁଛି 4ରେ। ଏଇଠି ଦେଖନ୍ତୁ ଆପଣ, 13ରୁ ନେକ୍ସଟ ଆମର ଏଇଠିକି 6କୁ ଆସିବ। 13ରୁ 6 ଡିଫରେନ୍ସ ଦେଖିଲେ କେତେ ହେବ? 7 ହେବ। ତାପରେ 16, 16ରୁ ଯଦି ଆମେ 23 ଡିଫରେନ୍ସ ଦେଖୁଛନ୍ତି, ଆମର ଡିଫରେନ୍ସ କେତେ ହେଉଛି? 7। ପୁଣି ଯଦି 19ରୁ ଆମେ 15 ଡିଫରେନ୍ସ ଦେଖୁଛନ୍ତି, କେତେ? 4। ପୁଣି 4ରୁ 26 ଡିଫରେନ୍ସ ଦେଖିଲେ କେତେ ନା 4। ତ ଏଇଠୁ ଆପଣ ଜାଣିଲେ ଦୁଇଟା 7 ଡିଫରେନ୍ସ ରହୁଛି, ଦୁଇଟା 4 ଡିଫରେନ୍ସ ରହୁଛି। ତାମାନେ ଏଫ୍ ପରେ ଏଇଠି 7 ଡିଫରେନ୍ସ ଆସିବ। ଏଫ୍ ପରେ ଏଫ୍ଟା ଆସୁଛି ଆମର 6ରେ, 6ରେ। ତାପରେ ସଂଖ୍ୟାଟା ଆମର ଯଦି 7 ଡିଫରେନ୍ସ ରହିବ, ତାହେଲେ ଆମର କେତେ ରହିବ ନା ଦେଖନ୍ତୁ, ୱାଇ ଅଛି, ୱାଇ। ତ 7 ଡିଫରେନ୍ସ ଆସିଲେ ୱାଇ ଆସିବ। ତାପରେ ନେକ୍ସଟ ଆପଣଙ୍କର ପି ଅଛି, ପିରେ ସେମିତି 7 ଡିଫରେନ୍ସ 16 ରହୁଛି। 16ରୁ ଯଦି ଆମେ 7 ମାଇନସ୍ କରୁଛନ୍ତି, ଆମର 9 ଆସିବ। ବୁଝିପାରିଲେ? 9ରେ କିଏ ଅଛି ନା ଆଇ ଅଛି। ନେକ୍ସଟ ସେମିତି ଏସ୍ ଏ, ଏସ୍ ଏ ଆସୁଛି ଆମର 19ରେ। 19ରୁ ନେକ୍ସଟ ସଂଖ୍ୟାକୁ ଆମେ ଯଦି ଦେଖିବା, 4 ଡିଫରେନ୍ସ ଆସିବା ଦରକାର। ତ ଯେତେବେଳେ 4 ଡିଫରେନ୍ସ ଆସିବ, 23, 23 ମାନେ ଡବ୍ଲୁ। ବୁଝିପାରିଲେ? ତ ଏଇଟା ଆପଣଙ୍କର 4 ଅପସନ୍ ହେଇଗଲା। 7 7 4 4 ଡିଫରେନ୍ସରେ ଆପଣମାନଙ୍କର ଏଇଟା କୋଶ୍ଚିନ୍ଟା ଥିଲା। ତ ନିହାତି ଭାବେ ବୁଝି ହେଇଥିବ। ତାପରେ ନେକ୍ସଟ ଆସିଲା 2 ନମ୍ବର କୋଶ୍ଚିନ୍। 2 ନମ୍ବରରେ ଦେଇଛି କ'ଣ ନା ଏଇ ଯେଉଁ ଅପସନ୍, ଏଇ ଯେଉଁଟା ଆପଣଙ୍କର ଫିଗରଟା ଦେଇଛି, ଅପସନ୍ ଭିତରୁ ଏଇ ଫିଗର ଭିତରେ କେଉଁଟା ଲୁଚିକି ଅଛି ବୋଲି ପଚାରିଛି। ତ ଫିଗର ଏମ୍ବେଡେଡ୍ ଯେଉଁ କୋଶ୍ଚିନ୍ଟା, ଏଇଟା ହେଉଛି ସେଇଟା। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁଟା ଆମର ଅପସନ୍ 2ରେ ଅଛି, ଏଇଟା କେଉଁଠି ଅଛି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଅଛି। ତାପରେ ତଳକୁ ଏଇଟା ରହିଲା। ଏଇ ଜାଗାରେ ଆମର କ'ଣ ରହିଲା? ଅପସନ୍ 2ଟା ରହିଲା। ବୁଝିପାରିଲେ ସମସ୍ତେ? ତାପରେ ଏବେ 3 ନମ୍ବର ଦେଖିବା। 3 ନମ୍ବର ବି ବହୁତ ଇଜି କୋଶ୍ଚିନ୍ ଅଟେ। ଏଇଟା ମିରର ଇମେଜ୍ ପଚାରିଛି। ତ ଆପଣ ସାଙ୍ଗେ ସାଙ୍ଗେ ଏଇଠି ଦେଖିବେ, ମିରର ଇମେଜରେ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ ଜଣେଇଥିଲି। ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ଯେତେବେଳେ ରଫ୍ ସିଟ୍ ମିଳିବ, ସେ ରଫ୍ ସିଟ୍ର ଫ୍ରଣ୍ଟ ପେଜ୍ରେ ଆପଣମାନେ କ'ଣ କରିବେ ନା ଏଇଟା ଯାହା ଲେଖା ହେଇଛି, ସେଇଟାକୁ ଆପଣମାନେ ସେଇ ଟାଇପ୍ର ଲେଖିଦେବେ। ଲେଖି ସାରିଲା ପରେ ରଫ୍ ସିଟ୍ର ବ୍ୟାକ୍ ସାଇଡ଼୍କୁ ଯେତେବେଳେ ଆପଣମାନେ ଲେଉଟେଇ ଦେଉଛନ୍ତି, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଏହାର ମିରର ଇମେଜ୍ ଉଠିଯିବ। ତ ଆରାମସେ ଆପଣମାନେ ଅପସନ୍କୁ ଦେଖିକି ଆନ୍ସର୍ ଟିକ୍ କରିପାରିବେ। ଏଇଟା ହେଉଛି ଆପଣଙ୍କ ପାଖରେ କମ୍ ସମୟ ମିଳିବ। ନହେଲେ ଆପଣ ଏମିତି ବି କରିପାରିବେ, ଯଦି ଆପଣ ଦେଖିବେ ଅପସନ୍ ଆପଣଙ୍କର ଡିଫରେଣ୍ଟ ଡିଫରେନ୍ସ ରହିଥିବ, ଏଇ ଜାଗାରେ ଯଦି ଆଟ୍ the rate ନ ଲେଖା ହେଇକି ଓ ଲେଖା ହେଇଥାନ୍ତା, କିମ୍ବା ଏଇଠି ଜାଗାରେ ଅପସନ୍କୁ ମଧ୍ୟ ଆପଣମାନେ ଦେଖିକି ତ ନିହାତି ଭାବେ ଆନ୍ସର୍ଟିକୁ ଟିକ୍ କରି ଆସିପାରିବେ। ତ ମୁଁ ଆପଣମାନଙ୍କୁ ଟ୍ରିକ୍ ଜଣେଇଲି, ରଫ୍ ସିଟ୍ର କାମ ନିହାତି ଭାବେ ଆପଣ କରିନେବେ। ତାପରେ ଆସିଲା ନେକ୍ସଟ ଆମର 4 ନମ୍ବର କୋଶ୍ଚିନ୍। ଏଇଟା ଦେଇଛି ଆପଣଙ୍କର ଆଲଫାବେଟିକାଲି ଡିକ୍ସନାରୀ ଅର୍ଡ଼ରରେ ଆପଣ ତାକୁ ସଜେଇକି ରଖିବେ। ଆଲଫାବେଟିକାଲି ଯେତେବେଳେ ରଖିବେ, ପ୍ରଥମ ଦେଖିବେ କେଉଁ ଏଇ ଯେଉଁ ୱାର୍ଡ଼ ଯେତିକ ଦିଆଯାଇଛି, ପାଞ୍ଚଟା ୱାର୍ଡ଼, ସେ ପାଞ୍ଚଟା ୱାର୍ଡ଼ ଭିତରେ କିଏ କିଏ ସବୁ ରହୁଛି ସେମ୍। ଯଦି ଆମେ ସେମ୍ ଦେଖିବା, ସବୁଥିରେ ଟି ଏ ଅଛି କି ନାହିଁ ଦେଖନ୍ତୁ, ଟି ଏ ଅଛି। ତ ନେକ୍ସଟ 3 ନମ୍ବର ଲେଟରଟା କ'ଣ ଲେଖା ହେଇଛି ନା ପ୍ରଥମରେ ଅପସନ୍ରେ ଅଛି ଏସ୍ ଏ, ସେକେଣ୍ଡରେ ସି, ଥାର୍ଡ଼ରେ ଏମ୍ ଏ, ଫୋର୍ରେ ଅଛି ଡି ଆଉ ଫାଇଭରେ ଅଛି ଜି। ତ ୟାଙ୍କ ଭିତରେ ଯଦି ଆମେ ଦେଖିବା ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ଟି ଏ ପରେ କେଉଁ ସଂଖ୍ୟାଟା ନେକ୍ସଟ ଆସିବ? ତ ଯଦି ଆମେ ଦେଖୁଛନ୍ତି କେଉଁ ଲେଟରଟା ଆସିବ, ସି ଆସିବ। ଟି ଏ ସି ଅଛି, କାହିଁକିନା ଏ ବି ସି ହେଉଛି ପ୍ରଥମ, ତାପରେ ଯାଇକି ଡି ଆସିବ, ତାପରେ ଆମର ଜି ଆସିବ, ତାପରେ ଆସିବ ଏମ୍ ଏ, ତାପରେ ଆସିବ ଏମ୍ ଏ। ଏଇ ଟାଇପ୍ର ଆସିବ। ମୁଁ କ୍ଲିୟର କରିଦେଉଛି। ତ ଏଇ ଜାଗାରେ ତାହେଲେ ଆମର ପ୍ରଥମ କିଏ ଆସିଲା ନା ଦେଖନ୍ତୁ, ଟି ଏ ସି ଆସିଲା, 2 ନମ୍ବରଟା ପ୍ରଥମ ଆସିବ। ଏଇଠି ଗୋଟେ ଅପସନ୍ରେ ଦେଖନ୍ତୁ, ଦୁଇଟା ଅପସନ୍ରେ ଦେଇଛି 2 ନମ୍ବରଟା ପ୍ରଥମ ଆସିବ। ତ ଏଇଠୁ ଆପଣମାନେ କ୍ଲିୟର ହେଇଗଲେ ଯେ ଆମର ଦୁଇଟା ହେଉଛି ପ୍ରଥମ ଆସିଗଲା ବୋଲି। ଦୁଇଟା ଅପସନ୍ ଭିତରୁ ଆପଣ ଗୋଟେକୁ ଟିକ୍ କରିବେ। କେଉଁଟାକୁ ଟିକ୍ କରିବେ, ତାକୁ ପୁଣି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ସେକେଣ୍ଡରେ 2 4 ଅଛି, ଏଠି ସେକେଣ୍ଡରେ 2 4 ଅଛି। ଆମେ କେବଳ 3 ନମ୍ବରଟାକୁ ଚେକ୍ କରିବା, 5 ଆସିବ ନା 3 ଆସିବ। ଦେଖନ୍ତୁ, ଏଇଠି ଆମେ ଯେତେବେଳେ ଚେକ୍ କରିବା, 3 ଆସିବ ନା 5 ଆସିବ, ପ୍ରଥମ 3 ନା 5 ଆସିବ। ଏଇଠି ଦେଖନ୍ତୁ, ଟି ଏ ଜି ଅଛି, ଉପରେ ଏମ୍ ଏ ଅଛି। ଆଗେ ଜି ଆସିବ ନା ଆଗେ ଏମ୍ ଏ ଆସିବ? ଆପଣ କହିବେ A B C D E F G ଆଗେ ଆସୁଛି। ତାହେଲେ ଆମର ଏଇଠୁ କ'ଣ କ୍ଲିଅର ହେଲେ ନା 5ଟା ଆଗେ ଆସିବ। ଅପସନ୍ ତାହେଲେ ଦୁଇଟାକୁ, ଅପସନ୍ ତିନିଟାକୁ ଆପଣମାନେ ଟିକ୍ କରିକି ଆସିବେ। ଏଇଟା ଆପଣଙ୍କର ଟ୍ରିକ୍ ଥିଲା, ବୁଝିପାରିଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍। ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ ଅଟେ। ତ ପ୍ରଥମ କ୍ୱେଶ୍ଚିନ୍ ପଢ଼ିବେ, ଫିଗର କରିବେ। Six student around a circle table. ତ ଗୋଟେ ସର୍କୁଲାର ଟେବୁଲରେ, circular table facing the center, ଛଅ ଜଣ କ'ଣ କରୁଛନ୍ତି ନା ଷ୍ଟୁଡେଣ୍ଟ ବସିଛନ୍ତି ଗୋଟେ ସର୍କୁଲାର ଗୋଲାକାର ଟେବୁଲରେ। ସେମାନେ ସେଣ୍ଟର ଆଡ଼କୁ ସମସ୍ତେ ଫେସ୍ କରିକି ବସିଛନ୍ତି, ବୁଝିପାରିଲେ? ଫେସ୍ ସମସ୍ତଙ୍କ ସେଣ୍ଟର ଆଡ଼କୁ ହେଲା। ତାପରେ କ୍ୱେଶ୍ଚିନ୍ ପଡ଼ିଲା, Marshal is sitting second to the left of Sandra. Marshal କେଉଁଠି ବସିଛି? ସାନ୍ଦ୍ରାର ସେକେଣ୍ଡ ଲେଫ୍ଟରେ। ଏଇଠି ଯଦି ମୁଁ ମାର୍ଶାଲକୁ ବସେଇ ଦେଉଛି, ଏଇଠି ମାର୍ଶାଲ ବସିଗଲା। ମାର୍ଶାଲ ବସିଲା, ତାର ସେକେଣ୍ଡ ଲେଫ୍ଟରେ ସାନ୍ଦ୍ରା ବସିବ। ଦେଖନ୍ତୁ, ସାନ୍ଦ୍ରାକୁ ମୁଁ ଲେଖିଦେଲି ଏଇଠି ସେକେଣ୍ଡ ଲେଫ୍ଟ, କାହିଁକିନା ଏଇଟା ହେଉଛି ଫାର୍ଷ୍ଟ ଲେଫ୍ଟ, ଏଇଟା ହେଉଛି ସେକେଣ୍ଡ ଲେଫ୍ଟ। ବୁଝିପାରିଲେ ସମସ୍ତେ? ଏଇପଟଟା ହେଉଛି ଲେଫ୍ଟ ସାଇଡ଼୍ ହେବ ମାର୍ଶାଲର, ଏଇଟା ହେଉଛି ରାଇଟ୍ ସାଇଡ଼୍ ହେବ। କ୍ଲିୟର କରିଦେଲି। ତାପରେ ଆସିଲା next, Carol is sitting second to the right of Sandra. Carol କେଉଁଠି ବସିଛି? ସେକେଣ୍ଡ ରାଇଟ୍, ସାନ୍ଦ୍ରାର ସେକେଣ୍ଡ ରାଇଟ୍ରେ। ସେକେଣ୍ଡ ରାଇଟ୍ରେ ବସିଛି କିଏ ନା ଯେଉଁ ଆମର ବସିଛି, ସରି, ଏଇଟା ମୁଁ ଭୁଲରେ ଆପଣମାନଙ୍କୁ କହିଦେଲି। ତ ଏଇଟା ହେଉଛି କ'ଣ ବସିବ ନା ଏଇଟା ମୁଁ ଆଉଥରେ କ୍ଲିୟର କରିଦେଉଛି। ଦେଖନ୍ତୁ, ପ୍ରଥମ ଏଠି କହିଲେ Marshal is sitting second to the left of Sandra. ସାନ୍ଦ୍ରାର second ଲେଫ୍ଟରେ ମାର୍ଶାଲ ବସିଛି, ବୁଝିଲେ? ସାନ୍ଦ୍ରା ଯଦି ଆମର ଏଇଠି ବସିବ, ସେକେଣ୍ଡ ଲେଫ୍ଟରେ ଏଇଠି ବସିବ ମାର୍ଶାଲ। ବୁଝିପାରିଲେ? ଠିକ୍ ହେଇଗଲା, ଆମର ଏବେ ଆନ୍ସର ବାହାରିଲା। ତ ଦେଖନ୍ତୁ, ଆମେ ପ୍ରୋସେସ୍ କରିବା। ତାପରେ ନେକ୍ସଟ କହିଛି ଆମର କ'ଣ? କ୍ୟାରୋଲ ବସିଛି ସାନ୍ଦ୍ରାର ସେକେଣ୍ଡ ରାଇଟ୍ରେ। କ୍ୟାରୋଲ କେଉଁଠି ବସେ? ସାନ୍ଦ୍ରାର ସେକେଣ୍ଡ ରାଇଟ୍। ଏଇଟା ହେଉଛି ଫାର୍ଷ୍ଟ ରାଇଟ୍, ଏଇଟା ହେଉଛି ସେକେଣ୍ଡ ରାଇଟ୍। ତାହେଲେ ଏଇଠି କିଏ ବସିବ? କ୍ୟାରୋଲ ବସିବ। ବୁଝିପାରିଲେ ସମସ୍ତେ? କ୍ୟାରୋଲ ଏଇଠି ବସିଗଲା। ତାପରେ ଆମର ନେକ୍ସଟ କହିଲା କ'ଣ ନା Sahil, sorry, Shashi is the immediate neighbour of Sandra and Carol. Shashi ହେଉଛି କ'ଣ? ଇମିଡ଼ିଏଟ୍ ନେଇବର ସାନ୍ଦ୍ରା ଆଉ କ୍ୟାରୋଲର। ସାନ୍ଦ୍ରା ଏଇଠି ବସିଛି, କ୍ୟାରୋଲ ଏଇଠି ବସିଛି। ତା ଭିତରେ ତାହେଲେ କିଏ ବସିବ? ଶଶୀ ବସିବ। କ'ଣ ପାଇଁ ବସିବ ନା ଇମିଡ଼ିଏଟ୍ ନେଇବର ହେଉଛି କାହାର? ସାନ୍ଦ୍ରାର ଆଉ କ୍ୟାରୋଲର। ନେକ୍ସଟ ଆସିଲା, Sahil is sitting third to the left of Sandra. Sahil କେଉଁଠି ବସିଛି ନା ଥାର୍ଡ ଲେଫ୍ଟ ସାନ୍ଦ୍ରାର। ସାନ୍ଦ୍ରାର ଥାର୍ଡ ଲେଫ୍ଟ କେଉଁଠି? ସାନ୍ଦ୍ରାର ଥାର୍ଡ ଲେଫ୍ଟ କେଉଁଠି? ଏଇଟା ହେଉଛି ସାନ୍ଦ୍ରା ବସିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। କ୍ୟାରୋଲର ଜଷ୍ଟ ଆଗକୁ କିଏ ବସିବ ନା ସାହିଲ ବସିବ। ବୁଝିପାରିଲେ ସମସ୍ତେ? ଏଇଠି ବସିଲା ସାହିଲ। ତାହେଲେ ଆମର ବାକି ଆଉ କିଏ ରହିଲା? ବାକି ରହିଲା ଆମର ଦେଖନ୍ତୁ, ଲେଫ୍ଟ ଅଫ୍ ସାନ୍ଦ୍ରା ଜାଡେ। ଜାଡେ ବାକି ଅଛି। ତାହେଲେ ଜାଡେ ଆମର ଏଇଠି ବସିଯିବ। ବୁଝିପାରିଲେ ସମସ୍ତେ? ତାପରେ ପଚାରିଲା third to the left of Carol. କ୍ୟାରୋଲର ଥାର୍ଡ଼ ଲେଫ୍ଟରେ ଜାଡେ ବସିଛି। ଏଇଟା କ୍ୟାରୋଲର ହେଉଛି କ'ଣ? ଫାର୍ଷ୍ଟ ଲେଫ୍ଟ, ଏଇଟା ହେଉଛି ସେକେଣ୍ଡ ଲେଫ୍ଟ, ଏଇଟା ହେଉଛି ଥାର୍ଡ଼ ଲେଫ୍ଟ। ଜାଡେ ବଞ୍ଚିଥିଲା ଏକୁଟିଆ, ତ ସିଏ ବି ବସିଗଲା ଏଇ ଜାଗାରେ। ପଚାରିଲା ଆମକୁ, who is sitting between Marshal and Carol? Marshal ଆଉ କ୍ୟାରୋଲ ଭିତରେ କିଏ ବସିଛି ବୋଲି ପଚାରିଲା। ମାର୍ଶାଲ ଆଉ କ୍ୟାରୋଲ, ଏଇଠି ମାର୍ଶାଲ ବସିଛି ଦେଖିପାରୁଥିବେ, ଏଇଠି କ୍ୟାରୋଲ ବସିଛି। ତାଙ୍କ ମଝିରେ କିଏ ବସିଛି? ସାହିଲ ବସିଛି। ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଏଇଟାକୁ ଆପଣମାନେ ଟିକେ ଦେଖିକି ଭଲସେ ପଢ଼ିକି କରିବେ ଲେଫ୍ଟ ରାଇଟ୍ କଥା। ତ ଏଇଟା ସେଥିପାଇଁ ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ। ତାପରେ ନେକ୍ସଟ ଆସିଲା ଆମର 6 ନମ୍ବର, ସେମିତି ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍। ଏଇଟା କହିଛି ସିଟିଂ ଆରେଞ୍ଜମେଣ୍ଟ, ଏଇଟା ଗୋଟେ ସେମାନେ ଲାଇନ୍ରେ ବସିଛନ୍ତି, ଷ୍ଟ୍ରେଟ୍ ଲାଇନ୍ରେ। ଏଥିରେ ଛଅ ଜଣ ବସିଛନ୍ତି, ତିନି ଛଅ ଜଣଙ୍କୁ ବସେଇଦେଲି। ତାପରେ ଆସିଲା ଜେ, କେ, ଏଲ୍, ଏମ୍, ଏନ୍ ବସିଛନ୍ତି sitting straight line facing north. O and N are sitting at the extreme end. ଓ ଆଉ ଏନ୍ କେଉଁଠି ବସିଛନ୍ତି ନା ଏକ୍ସଟ୍ରିମ୍ ଏଣ୍ଡ। ଯଦି ଏଇଠି ଓ ବସିବ, ଏଇଠି ଏନ୍ ବସିବ। ଏକ୍ସଟ୍ରିମ୍ ଏଣ୍ଡ ମାନେ ପ୍ରଥମ ଆଉ ଶେଷ ଦୁଇଟାଙ୍କ ଲାଇନ୍ର ଫାଷ୍ଟ ଆଉ ଲାଷ୍ଟରେ ସେମାନେ କ'ଣ ଦୁଇଟାଙ୍କ ଶେଷ ପଟ ରହୁଛି। ଏଠି ଓ ବସିପାରେ, ଏଠି ଏନ୍ ବସିପାରେ, କିମ୍ବା ଏଠି ଓ ବସିପାରେ, ଏଠି ମଧ୍ୟ ଏନ୍ ବସିପାରେ। ତ ମୁଁ ଏଇଟା କ'ଣ କରୁଛି ନା ଓକୁ ଏଇଠି ଲେଫ୍ଟ ସାଇଡ଼୍ରେ ବସେଇ ଦେଇଛି, ରାଇଟ୍ ସାଇଡ଼୍ରେ ଏନ୍କୁ ବସେଇଦେଲି। ତାପରେ ନେକ୍ସଟ ଆମକୁ କହିଲା କ'ଣ? There are only three peoples to the right of K. କେର ରାଇଟ୍କୁ ତିନି ଜଣ ପିପୁଲ୍ ବସିବେ। ବୁଝିପାରିଲେ? କେର ରାଇଟ୍କୁ ତିନି ଜଣ ପିପୁଲ୍। ତ ଯଦି ଆମେ ଦେଖିବା ଜେ, ପୁଣି ତାପରେ କହିଛି କେର three people right of K, three people the right of K. କେର right ସାଇଡ଼୍ରେ ତିନି ଜଣ ବସୁଛନ୍ତି। ଯଦି ଆମେ ଏଇଠିକୁ କେ ବସଉଛନ୍ତି, ଏଇ ଜାଗାରେ କେ ବସୁଛି, ତାହେଲେ ରାଇଟ୍ ସାଇଡ଼୍ରେ ତିନି ଜଣ ବସୁଛନ୍ତି ନା ନାହିଁ? ଏକ, ଦୁଇ, ତିନି। ବୁଝିପାରିଲେ ସମସ୍ତେ? ତାପରେ ଆସିଲା only three people left of J. ଜେର left ସାଇଡ଼୍ରେ ପୁଣି ତିନି ଜଣ ବସିବେ। ଯଦି ଆମେ ଜେକୁ ଏଇଠି ବସଉଛନ୍ତି, ତାର ଲେଫ୍ଟ ସାଇଡ଼୍ରେ ତିନି ଜଣ ବସୁଛନ୍ତି କି ନାହିଁ ଦେଖନ୍ତୁ। ବୁଝିପାରିଲେ ସମସ୍ତେ? ତ ଏମିତି ବସିଲେ। ବସିବା ପରେ ତାପରେ କହିଲା କ'ଣ? O is sitting second to the left of K. ଓ ବସିଛି କେଉଁଠି ନା ସେକେଣ୍ଡ ଲେଫ୍ଟ, କେର ସେକେଣ୍ଡ ଲେଫ୍ଟ ଓ ବସିଛି। ଏଇଟା ହେଉଛି ଫାର୍ଷ୍ଟ ଲେଫ୍ଟ, ଏଇଟା ହେଉଛି ସେକେଣ୍ଡ ଲେଫ୍ଟ, ଓ ବସିଛି। ତାହେଲେ ଆମେ ଠିକ୍ ବସେଇଛନ୍ତି। ତାପରେ ଆସିଲା M is sitting in between J and N. M କେଉଁଠି ବସିଛି? ଜେ ଆଉ ଏନ୍ ର ମଝିରେ ବସିଛି। ତାହେଲେ ଆମର ଏଇଠି କିଏ ବସିବ? ଏମ୍ ବସିବ। ବୁଝିପାରିଲେ ସମସ୍ତେ? ତାପରେ ଆସିଲା who is sitting in between O and K? ଓ ଆଉ କେ ମଝିରେ କିଏ ବସିଛି? ଆମର ଦେଖନ୍ତୁ, ଜେ, କେ, ଏମ୍, ଏନ୍, ଓ ହେଇଗଲା। ତାହେଲେ ଏଲ୍ ଏଇଠି ବସିବ କି ନାହିଁ? ତ ବାକି ଥିଲା ଜଣେ, ସେ ଲୋକଟା ତ ଏଇଠି ବସିଗଲା। ତାହେଲେ ପଚାରିଲା ଆମକୁ ଓ ଆଉ କେ ଭିତରେ ବା ତାଙ୍କ ମିଡିଲରେ କିଏ ବସିଛି? ଏଲ୍ ବସିଛି। ଅପସନ୍ 2ରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ବହୁତ ଇଜି କୋଶ୍ଚିନ୍ ଥିଲା, ଆପଣ ପଢ଼ିକି କୋଶ୍ଚିନ୍ ଆନ୍ସର୍ କରିପାରିବେ। ତ ଏଇ 7 ନମ୍ବରଟା ତ ଆପଣଙ୍କୁ ନିହାତି ଭାବେ ଆସିବ, ଏଟାକୁ ଛାଡ଼ି ଦେଉଛି। ତାପରେ ଆସିଲା 8 ନମ୍ବର କୋଶ୍ଚିନ୍। 8 ନମ୍ବରରେ ରହିଛି କ'ଣ ନା କୋଡ଼େଡ଼ ଫର୍ମ ବା ଯେଉଁଟାକି ଆମେ ଆନାଲୋଜି କହୁଛନ୍ତି, ନମ୍ବର ଆନାଲୋଜି। ଏଥିରେ ଆପଣଙ୍କର BANTER, ତାର କୋଡ଼୍ ଦେଇଛି କ'ଣ? EZQSHQ ଦେଇଛି। ତ ଯଦି ତାର କୋଡ଼୍ ଏଇଟା ଦେଇଛି, ତାହେଲେ ଆମକୁ ପଚାରିଛି ଆଡ଼ଭେଣ୍ଟର କୋଡ଼୍ କ'ଣ ହେବ। ତ ଏଇଟା ଯେତେବେଳେ ଦେଖନ୍ତୁ, କୋଡ଼ିଂ ସିକ୍ୱେନ୍ସ ଏଇଟା ରହିଛି। ତ ଏଥିରେ ଆପଣମାନେ ପ୍ରଥମ ଦେଖନ୍ତୁ, ଆମେ ବିର ପୋଜିସନ୍ ଭ୍ୟାଲୁ 2 ଲେଖିବା, ଏର ପୋଜିସନ୍ ଭ୍ୟାଲୁ 1, ଏନ୍ର ପୋଜିସନ୍ ଭ୍ୟାଲୁ 14, ଟିର ପୋଜିସନ୍ ଭ୍ୟାଲୁ 20, ଇର ପୋଜିସନ୍ ଭ୍ୟାଲୁ 5, ଆର୍ର ହେଉଛି ପୋଜିସନ୍ ଭ୍ୟାଲୁ 18। ସେମିତି ଇର ଯଦି ଲେଖୁଛନ୍ତି 5, ଜେଡ଼ର ହେଉଛି 26, କ୍ୟୁର ହେଉଛି 17, ଏସ୍ର ହେଉଛି 19, ଏଚ୍ର ହେଉଛି 8, କ୍ୟୁର ହେଉଛି 17। ୟାଙ୍କ ଭିତରେ ଡିଫରେନ୍ସ ଦେଖନ୍ତୁ ଆମର କେତେ ରହୁଛି? 3 ଡିଫରେନ୍ସ। ଏଇଠି 1 ଡିଫରେନ୍ସ, ଏଠି 3 ଡିଫରେନ୍ସ, ଏଇଠି ଦେଖନ୍ତୁ 1 ଡିଫରେନ୍ସ। ବୁଝିପାରିଲେ? ଏଠି ସେମିତି 3 ଡିଫରେନ୍ସ, ଏଇଠି ମଧ୍ୟ 1 ଡିଫରେନ୍ସ। ଯେତେବେଳେ 1 ଡିଫରେନ୍ସଟା ହେଉଛି, ଏଇଟା ମାଇନସ୍ ହେଉଛି, ଆଉ ଯେତେବେଳେ 3 ଡିଫରେନ୍ସ ହେଉଛି, ସେତେବେଳେ ପ୍ଲସ୍ ହେଉଛି। +3 -1, +3 -1, +3 -1, ଏଇ ଟାଇପ୍ର ଆମର ଡିଫରେନ୍ସ ରହୁଛି। ବୁଝିପାରିଲେ ସମସ୍ତେ? ଉପରୁ ତଳକୁ ହେଲେ ପ୍ଲସ୍ ହେଉଛି, ଉପରୁ ତଳକୁ ହେଲେ ମାଇନସ୍ ହେଉଛି। ତାର କୋଡ଼୍ ଆମେ ଜାଣିଲେ +3 -1ରେ ରହୁଛି। ତାହେଲେ ADVENTରେ ପଚାରିଛି ଆମକୁ। ପ୍ରଥମେ ଆର କୋଡ଼୍ ଲେଖିଦେବା ଆମେ, ପୋଜିସନ୍ ଭ୍ୟାଲୁ ଲେଖିଦେବା 22। ଇର ହେଉଛି 5, ଏନ୍ର ହେଉଛି 14, ଟିର ହେଉଛି କେତେ ନା 20। ତ ତାର ଯଦି ଏକ ଏରେ ଯଦି ଆମେ 3 ମିଶାଉଛନ୍ତି, +3 କରିବା, ଏଠି -1 କରିବା, +3 କରିବା, ଏଠି -1 କରିବା, ଏଠି +3, ଏଠି -1। ତ ଏଇଠି -1 ଯେତେବେଳେ ଆମେ କରିବା, 20ରୁ -1 ଗଲେ କେତେ? 19। 19ରେ ଆମର କିଏ ଆସୁଛି? ଏସ୍ ଆସୁଛି। ଏଇଠି ଯଦି ଦେଖିବା, ଆମର ଏରେ 3 ମିଶିଲେ 4, 4ରେ କିଏ ଆସୁଛି? ଡି ଆସୁଛି। ପୁଣି ସେମିତି ଦେଖିବା, 4ରୁ 1 ଫେଡ଼ିବା, 4ରୁ 1 ଫେଡ଼ିଲେ କେତେ ହେବ? ସି ହେବ, 3। ତାପରେ ନେକ୍ସଟ ଆମର କେତେ ଆସିବ? ଭି। ଭିରେ ଯଦି 3 ମିଶାଇବା 25, 25ରେ କେତେ ଆସିବ? ୱାଇ। ତ ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଅଛି DCY, DCY।
ତ ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ସବୁ ଯାକ ବାହାର କରିକି ଆନ୍ସର୍ କରିବା ବି ଦରକାର ନାହିଁ। ଯଦି ଦେଖିଲେ ଅପସନ୍ କେଉଁଟା ମିଶିଗଲାଣି, ତ ଆପଣମାନେ ଆନ୍ସର୍ଟା ସାଙ୍ଗେ ସାଙ୍ଗେ କରିପାରିବେ। ବୁଝିପାରିଲେ ସମସ୍ତେ? ତ ବୁଝି ଯଦି ପାରିଲେ, ନିହାତି ଗୋଟେ ଲାଇକ୍ କରିକି ଭିଡ଼ିଓକୁ ରଖିବେ। ତାପରେ ଆସିଲା 9 ନମ୍ବର କୋଶ୍ଚିନ୍। ଏଇଟା ଦେଇଛି ଆପଣମାନଙ୍କର ଗୋଟେ ଯେଉଁଟାକି ଡାଇସ୍ର କୋଶ୍ଚିନ୍ ଅଟେ, ଲୁଡୁ ଗୋଟିର କୋଶ୍ଚିନ୍। ଏଇଟା ଆପଣମାନଙ୍କୁ ଦେଇଛି କ୍ଲୋଜ୍ ଡାଇସ୍। ଏଥିରେ ଆପଣଙ୍କୁ ପଚାରିଛି ଗ୍ରୀନ୍ର ଅପୋଜିଟ୍ରେ କେଉଁ ଫେସ୍ଟା ଶୋ କରିବ। ୟାର ଗୋଟେ ଫର୍ମୁଲା ଅଛି, କ'ଣ ନା ଯେଉଁଟା ସେମ୍ ଫେସ୍ ଥିବ, ସେମ୍ ଫେସ୍ ବା ସେମ୍ ଫେସ୍ ଯେଉଁମାନଙ୍କର ଥିବ, ତ ସେଇଟାକୁ ସେମ୍ କରିଦେଇକି ବାକି ଯେଉଁଟା ରହିଲା ସେ ତା ଅପୋଜିଟ୍ରେ ରହିଯିବ। କ'ଣ ରହିବ? ଏଠି ଦେଖନ୍ତୁ, ଗ୍ରୀନ୍ ଆଉ ଆମର, ସରି, ଏଇ ଜାଗାରେ ଦେଖନ୍ତୁ, ହ୍ୱାଇଟ୍ ଆଉ ରେଡ଼୍, ଏଇ ଦୁଇଟାଙ୍କ ଫେସ୍ ଦେଖନ୍ତୁ। ହ୍ୱାଇଟ୍ ଏଇଠି ଅଛି, ରେଡ଼୍ ଏଇଠି ଅଛି, ହ୍ୱାଇଟ୍ ଏଇଠି ଅଛି, ରେଡ଼୍ ଏଇଠି ଅଛି। ଦୁଇଟା ଯଦି ଡାଇସ୍ରେ ଦୁଇଟା ଫେସ୍ ସମାନ ରହୁଛି, ତୃତୀୟରେ ଯେଉଁଟା ଅସମାନ ଥିବ, ସେଇଟା ତାର ଅପୋଜିଟ୍ରେ ରହିଯିବ। ମାନେ ଗ୍ରୀନ୍ର ଅପୋଜିଟ୍ରେ କିଏ ରହିବ ନା ବ୍ଲୁ ରହିବ। ଅପସନ୍ 4ରେ ଦେଖନ୍ତୁ ରାଇଟ୍ ଅଛି। ଅପସନ୍ 4ରେ ହେଉଛି ରାଇଟ୍ କ'ଣ? ଗ୍ରୀନ୍ର ଅପୋଜିଟ୍ରେ ବ୍ଲୁ ରହିବ। ଯେତେଟା ଆପଣଙ୍କର ଡାଇସ୍ ଯେତେବେଳେ ପଚାରିଥିବ, ଯେତେବେଳେ ଦୁଇଟା ଫେସ୍ ସେମ୍ ଥିବ, ତ ସେତେବେଳେ ତୃତୀୟ ଯେଉଁଟା ଅସମାନ ଅଛି, ସମାନ ନାହିଁ, ତ ସେଇଟା ହେଉଛି ତାର ଅପୋଜିଟ୍ରେ ରହିଯିବ। ବୁଝିପାରିଲେ ସମସ୍ତେ ୟାର ଫର୍ମୁଲା? ତାପରେ ଆସିଲା 10 ନମ୍ବର କୋଶ୍ଚିନ୍। ଏଇଟା ହେଉଛି ବ୍ଲଡ଼ ରିଲେସନର କୋଶ୍ଚିନ୍ ଅଟେ। ଏଇଠି ଆପଣଙ୍କୁ ଦେଇଛି, ଏଇଟାକୁ ଆପଣମାନେ ସିମ୍ପ୍ଲିଫାଇ କରିବେ ୟା ଦ୍ୱାରା। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କହୁଛି, ଏଥିରେ କ'ଣ ଲେଖା ହେଇଛି? ଏନ୍ ଏ ଗୁଣନ ପି। ଏଇଠି ଗୁଣନର ମାନେ କ'ଣ ଦେଇଛି? ଭାଇ, ଏ ର ଭାଇ ବି ଯେମିତି ହେଲା, ଏନ୍ ର ଭାଇ କିଏ ହେବ ନା ପି ହେବ। ଏନ୍ ର ଭାଇ ହେଉଛି ପି ହେବ। ଏନ୍ ଏ ହେଉଛି କାହାର ଭାଇ ନା ପି ର ଭାଇ। ତ ପି ଯେତେବେଳେ ଭାଇ କରୁଛନ୍ତି, ତାକୁ ପ୍ଲସ୍ ଲାଗିଲା। କାହିଁକି ନା ପୁଅ ପାଖରେ ପ୍ଲସ୍ ଲାଗିବ, ଝିଅ ପାଖରେ ମାଇନସ୍ ଲାଗିବ, ଫିମେଲ୍ ପାଖରେ। ତାପରେ ଆସିଲା at the rate Y, P at the rate Y। At the rate ମାନେ କ'ଣ? ସିଷ୍ଟର। ତାହେଲେ ସିଷ୍ଟର ଯଦି ହେଉଛି, ତ ଏଇ ଜାଗାରେ କାହାର ସିଷ୍ଟର ନା କ୍ୟୁର ସିଷ୍ଟର। ଏଇଠି ଯଦି ଆମେ କ୍ୟୁ ରଖୁଛନ୍ତି, କ୍ୟୁ ହେଉଛି କାହାର? କ୍ୟୁର ସିଷ୍ଟର କିଏ ନା କ୍ୟୁର ସିଷ୍ଟର ହେଉଛି ପି। ପି ହେଲା। ତାପରେ ଆମକୁ କହିଲା କ୍ୟୁ ମାଇନସ୍ ଏଲ୍ ଏ। ଯଦି ଆମେ ଏଇଠି ଦେଖୁଛନ୍ତି କ୍ୟୁ ମାଇନସ୍ ଏଲ୍ ଏ ଅଛି, ତ ମାଇନସ୍ର ମାନେ କ'ଣ? ଏଇଠି ଦେଇଛି ସେକେଣ୍ଡରେ ଫାଦର। ତାହେଲେ ଫାଦର କିଏ ନା ଏଲ୍, କ୍ୟୁର ଫାଦର ହେଉଛି ଏଲ୍ ଏ, ହେଉଛି କ'ଣ? କ୍ୟୁର ପୁଅ। ବୁଝିପାରିଲେ? ଫାଦର ହେଉଛି ଏଲ୍ ର ଫାଦର କିଏ ହେଲା ନା କ୍ୟୁ ହେଲା। ତ ଏଇ ଜାଗାରେ ପ୍ଲସ୍ ଦେଲି, ଏଇ ଜାଗାରେ ମଧ୍ୟ ପ୍ଲସ୍ ଦେଲି, କାହିଁକିନା ସିଏ ହେଉଛି ତାର ପୁଅ। ବୁଝିପାରିଲେ? ତାପରେ ନେକ୍ସଟ ଆମକୁ ଦେଲା ଏଲ୍ ଏ ଗୁଣନ ଏମ୍ ଏ। ଏ ଯେଉଁ ଏଲ୍ ଏ ଗୁଣନ ଏମ୍ ଏ ଦେଇଛି, ଏଇଠି ଗୁଣନର ମାନେ କ'ଣ? ବ୍ରଦର ବା ଭାଇ। ତ ଯଦି ଭାଇ ଦେଲା, ଏଲ୍ ଏ ହେଉଛି କ'ଣ? ଏମ୍ ଏର ଭାଇ। ଏଲ୍ ଏ ଯଦି ଏମ୍ ଏର ଭାଇ ହେଉଛି, ତାହେଲେ ଏଇ ଜାଗାରେ ତାର ଏମ୍ ଏ ହେଉଛି ତାର ଭାଇ, ତ ଏଇ ଜାଗାରେ ପ୍ଲସ୍ କରିଦେଲି। ତାପରେ ନେକ୍ସଟ ଦେଲା and G, M A and G। And ମାନେ କ'ଣ? ସନ୍। କାହାର ସନ୍ ନା ଜିର ସନ୍ ହେଉଛି କିଏ? ସରି, ଏଇଟା ହେଉଛି କ'ଣ ପଚାରିଲା? ହଁ, ଜିର ସନ୍ ହେଉଛି ଏମ୍ ଏ। ତ ଏଇ ଜାଗାରେ ଜିର ସନ୍ ହେଉଛି ଏମ୍ ଏ, ଏଇ ଜାଗାରେ ଜି କରିଦେଲି। ଜିର ଯେତେବେଳେ ସନ୍ ହେଉଛି ଏମ୍ ଏ, ତାପରେ ଆମର ଏଇଠି ଦେଖନ୍ତୁ ଗୋଟେ ଜାଗାରେ ତ ଆମକୁ ପଚାରିଲା କ'ଣ? G related to N A। ଏଇ ଯେଉଁ G related to N A କ'ଣ ହେବ? ଏଇଟା ଦେଖନ୍ତୁ, ଯଦି ଇଏ ହେଉଛି ତାର ପୁଅ, ଇଏ ହେଉଛି ତାର ଭାଇ, ତାହେଲେ ଇଏ ତାର ମା ହେଇଥିବ କି ନାହିଁ? ତ ଏଇଟା ହେଉଛି ସ୍ୱାମୀ ସ୍ତ୍ରୀର ରିଲେସନ୍ ରହିଲା। ତାହେଲେ ଇଏ ହେଉଛି ଏନ୍ ଏର ହେଉଛି ଭାଇ ହେଉଛି କ୍ୟୁ, କ୍ୟୁର ସ୍ତ୍ରୀ ହେଉଛି ଜି। ତାହେଲେ ଏନ୍ ଏ ରିଲେଟେଡ୍ ଟୁ କ'ଣ ହେବ ନା ଭାଇର ସ୍ତ୍ରୀ, ବ୍ରଦର୍ସ ୱାଇଫ୍, ଯେଉଁଟା ଅପସନ୍ 1ରେ ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଗଲା N A related to G। ଏଇଟା ହେଉଛି କ'ଣ? ଭାଇର ସ୍ତ୍ରୀ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ ଆସିଲା 11 ନମ୍ବର। ଏଇଟା ହେଉଛି ମ୍ୟାଥମେଟିକାଲ ଅପରେସନର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର କରେକ୍ଟ ଆନ୍ସର୍ କରିବେ ଇଣ୍ଟରଚେଞ୍ଜ, ସାଇନ୍ର ଇଣ୍ଟରଚେଞ୍ଜ କରିକି। ଯଦି ଆମେ ଏଇଟା ଦେଖୁଛନ୍ତି, ପ୍ରଥମେ ଆମେ ଅପସନ୍ ତ ଡାଇରେକ୍ଟ ଏଇଟାକୁ ଯଦି ସଲ୍ଭ କରୁଛନ୍ତି ଗୁଣନଟାକୁ ଫେଡ଼ା ନ ନେଇକି, ତ ଏଇଟା ଆପଣମାନେ ବୋର୍ଡ଼ ମାସର ରୁଲ୍ ଅନୁସାରେ ଏଇଟାକୁ ସଲ୍ଭ କରିବେ। ତ 21 ଗୁଣନ 168 ଲେଖିଦେଲି, ହରଣ 28 ମାଇନସ୍ 7। ବୁଝିପାରିଲେ? କେବଳ ସାଇନ୍ ଚେଞ୍ଜ ହେଲା କ'ଣ? ମାଇନସ୍ଟା ଗୁଣନ ହେଲା, ଗୁଣନଟା ବା ମାଇନସ୍ଟା ମଲ୍ଟିପ୍ଲାଏ ହେଲା, ମଲ୍ଟିପ୍ଲାଏଟା ମାଇନସ୍ ହେଲା। 35 ଯାହା ଥିଲା ସେ ଲେଖିଦେଲି, ପ୍ଲସ୍ 2 21 ଲେଖିଦେଲି, ଗୁଣନ ଏଇଠି 28ରେ 168 ଯେତେବେଳେ ଆମେ ଗୁଣ ହରିବା, 68ରେ 168ରେ 28, ତ ଆମର ଏଇଠି କେତେ ଆନ୍ସର୍ ବାହାରିବ ନା 6 ବାହାରିବ। 6 ମାଇନସ୍ 7। ତାପରେ ଏଇଠି ଗୁଣିବା, 6ରେ 21 ଗୁଣିଲେ କେତେ ହେବ? 126 ମାଇନସ୍ 7।
ତ 126ରେ 35 ମିଶାଇଲେ କେତେ ହେବ ନା 161। 161ରୁ 7 ଯଦି ଫେଡ଼ୁଛନ୍ତି, ଆମର କେତେ? 154 ଆନ୍ସର୍ ହେବ, ଯେଉଁଟାକି ଇକ୍ୱାଲ୍ ଟୁ ଚିହ୍ନରେ ଇକ୍ୱାଲ୍ରେ LHS equal to RHS ହେଇଗଲା ନା ନାହିଁ? 154 ଆନ୍ସର୍ ବାହାରିଗଲା। ତ ଏଇ କୋଶ୍ଚିନ୍ ଯେତେବେଳେ ଆପଣମାନେ ସଲ୍ଭ କରିବେ, ମୁଁ ସବୁବେଳେ କହିଛି ବୋର୍ଡ ମାସର ରୁଲ୍ ଅନୁସାରେ ଆପଣ ସଲ୍ଭ କରିବେ। ବୋର୍ଡ ମାସର ରୁଲ୍ ଅନୁସାରେ କିପରି ସଲ୍ଭ କରିବେ, ମୁଁ ପୂର୍ବରୁ ଗୋଟେ ବେସିକ୍ କନସେପ୍ଟ ଭିଡ଼ିଓ କହି ଜଣେଇଥିଲି ବା ଅପଲୋଡ଼ କରିଥିଲି। ସେ ଭିଡ଼ିଓଟା ଦେଖନ୍ତୁ। ପ୍ରଥମ ଆପଣମାନେ ଡିଭିଜନକୁ ଆଗେ ସମାଧାନ କରିବେ, ତାପରେ ମଲ୍ଟିପ୍ଲାଏ ସମାଧାନ କରିବେ, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ପ୍ରଥମ ହରଣ, ତାପରେ ଗୁଣନ କରିବେ, ତାପରେ ମିଶାଣ କରିବେ, ତାପରେ ଫେଡ଼ାଣ କରିବେ। ଯେତେବେଳେ ମିଶାଣ ଫେଡ଼ାଣ କରିବେ, ତାକୁ ବି ମଧ୍ୟ ସାଇନ୍ ଟିକେ ସାଇନ୍ଟାକୁ ଦେଖିକି ହିଁ ଆପଣମାନେ ଆନ୍ସର୍ ବାହାର କରିବେ, କାହିଁକିନା କେତେବେଳେ ବି ଭୁଲ ହେଇଯାଇପାରେ। ନେକ୍ସଟ ଆସିଲା 12 ନମ୍ବର କୋଶ୍ଚିନ୍। ଏଥିରେ ଆପଣଙ୍କର ଦେଇଛି D B X R J, ତାପରେ କୋଶ୍ଚିନ୍ ମାର୍କ ପଚାରିଛି। ତ ଏଇ ଜାଗାରେ ଯଦି ଦେଖିବା, ଆମର ୟାର ପୋଜିସନ୍ ଭ୍ୟାଲୁ ଡିର ହେଉଛି 4, ବିର ହେଉଛି 2, ଏକ୍ସର ହେଉଛି 25, 24, ଆର୍ ହେଉଛି କ'ଣ 18, ଜେର ହେଉଛି 10। ନେକ୍ସଟ ଆପଣଙ୍କର କେତେ ହେବ ବୋଲି ଏଇଠି ପଚାରିଲା। ତ ଏଇଠି ଆଙ୍କର ଡିଫରେନ୍ସ ଆପଣମାନେ ଦେଖନ୍ତୁ, 4ରୁ 2 କେତେ ଡିଫରେନ୍ସ? 2 ଡିଫରେନ୍ସ। 2ରୁ 24 କେତେ ଡିଫରେନ୍ସ ନା 24 ପରେ ଆସିବ ଆମର କେତେ? 25, 26, ତାପରେ 1, 2, 4 ଡିଫରେନ୍ସ। 18ରୁ 24 କେତେ ଡିଫରେନ୍ସ ନା 6 ଡିଫରେନ୍ସ। 18ରୁ 10 କେତେ ଡିଫରେନ୍ସ? 8 ଡିଫରେନ୍ସ। ତ ଏଇଠି ଆପଣ ଦେଖିପାରୁଥିବେ 2, 4, 6, 8, ମାନେ ଗୋଟେ ଯୁଗ୍ମ ସଂଖ୍ୟା କ୍ରମାନ୍ୱୟରେ ଚାଲିଛି। ତାହେଲେ ଏଇଠି ଆପଣ କହିବେ କ'ଣ ନା 10 ଡିଫରେନ୍ସ ହେବ। 10 ଯଦି ଡିଫରେନ୍ସ ହେବ, ଏଇ 10ରେ 10 ମିଶିଲେ 20 ହେବ। 20, ବୁଝିପାରିଲେ? ତାହେଲେ 20 ଯେତେବେଳେ ଏଇ ଜାଗାରେ ଆମର ହେଉଛି, ତ ଏଇ ଜାଗାରେ କିଏ ଆସିବ? ଜେଡ୍ ଆସିବ। କ'ଣ ପାଇଁ ଆସିଲା? ବୁଝିପାରିଲେ ସମସ୍ତେ? ତ ଆନ୍ସର୍ ଆମର ବାହାରିଗଲା କ'ଣ ନା ଅପସନ୍ 3, ଯେଉଁଟାକି ଜେଡ୍ ଅଛି ରାଇଟ୍ ଆନ୍ସର୍। ଆପଣଙ୍କ ମନରେ ବି ଡାଉଟ୍ ଆସୁଥିବ ଯେ ଏଇ ଜାଗାରେ ଜେଡ୍ କ'ଣ ପାଇଁ ହେବ। ତ ଦେଖନ୍ତୁ, ଯଦି ଆମେ 10ରୁ 10 ଫେଡ଼ି ଦେଉଛନ୍ତି, ଆମର କିଏ ଆସିବ ନା ଜେଡ୍ ଆସିବ। ଜେଡ୍ 26 ନମ୍ବର ସ୍ଥାନରେ ରହୁଛି। ତ ଯଦି ଆପଣ ଭାବୁଥିବେ 10ରେ 10 ମିଶେଇଲେ କାହିଁ 20 ନ ହେବ, 20 ହେଲେ ଆଉ ଟିକେ ଅପସନ୍ରେ ତ ଟି ନାହିଁ, ତ କାହିଁକି ଆମର ଡିଫରେନ୍ସ ବାହାରୁଛି? ଦେଖନ୍ତୁ, ଛୋଟରୁ ବଡ଼କୁ ଯାଉଛି, ଛୋଟରୁ, ସରି, ବଡ଼ରୁ ଛୋଟକୁ ଯାଉଛି। ତ ଏଇ ଜାଗାରେ ସେମିତି ବଡ଼ ଥିଲା, ବଡ଼ରୁ ଯଦି ଛୋଟକୁ ଯିବା ଆମେ କେତେ? 10ରୁ 10 ଫେଡ଼ି ହେବ ନା। ତ ଆନ୍ସର୍ ଆପଣଙ୍କର ବାହାରିଲା। ତାପରେ ଦେଖିବା ଆମର 13 ନମ୍ବର କୋଶ୍ଚିନ୍। ଏଟା ଦେଇଛି ଆପଣଙ୍କର ଷ୍ଟେଟମେଣ୍ଟ କନକ୍ଲୁଜନ ଉପରେ କୋଶ୍ଚିନ୍ ରହିବ। ତ ପ୍ରଥମ ଦେଇଛି ଅଲ୍ ଟ୍ୟୁବ୍ସ ଆର୍ ପାଇପ୍ସ। ସବୁଯାକ ଟ୍ୟୁବ୍ ହେଉଛନ୍ତି କ'ଣ ନା ପାଇପ୍ସ। ପାଇପ୍ସକୁ ମୁଁ ପି ଲେଖିଲି, ଟ୍ୟୁବ୍ସକୁ ଟି ଲେଖିଲି। ଅଲ୍ ସୁଇଚେସ୍ ଆର୍ ପାଇପ୍ସ। ସବୁଯାକ ସୁଇଚ୍ ହେଉଛନ୍ତି କ'ଣ? ପାଇପ୍। ସୁଇଚ୍ଟା ଯେହେତୁ ସବୁଯାକ ସୁଇଚ୍ ହେଉଛନ୍ତି ପାଇପ୍, ତା ଭିତରେ ରହିଗଲା। ଅଲ୍ ପାଇପ୍ସ ଆର୍ ବୋର୍ଡସ୍। ସବୁଯାକ ପାଇପ୍ ହେଉଛନ୍ତି କ'ଣ ନା ବୋର୍ଡ଼। ଏଇଟା ହେଇଗଲା ଆମର ତାର ଦେଖନ୍ତୁ ଗ୍ରାଫ ବାହାରିଗଲା। କନକ୍ଲୁଜନରେ କହିଛି ଅଲ୍ ସୁଇଚେସ୍ ଆର୍ ବୋର୍ଡସ୍। ସବୁଯାକ ସୁଇଚ୍ ହେଉଛନ୍ତି କ'ଣ ନା ବୋର୍ଡ଼। ତ ଏଇଟା ପସିବୁଲ୍ କି? ଆପଣ ଭାବନ୍ତୁ, ଗୋଟେ ବୋର୍ଡ଼ଟା ହେଉଛି ବଡ଼ଟା, ତା ଭିତରେ ସୁଇଚ୍ ଅଛି, କିନ୍ତୁ ସବୁଯାକ ସୁଇଚ୍ ବୋର୍ଡ଼ ନୁହେଁ ନା। ତ ଏଇଟା ପ୍ରଥମଟା ଭୁଲ କହିଲା। ତ all switches are board, sorry, ଏଇଟା ଠିକ୍ କହିଲା। ସବୁଯାକ ସୁଇଚ୍ ହେଉଛନ୍ତି କ'ଣ ନା ବୋର୍ଡ଼ ଅଟେ। ଏଇଟା ଆପଣଙ୍କୁ ଠିକ୍ କହିଛି। ନେକ୍ସଟ କହିଲା ଅଲ୍ ବୋର୍ଡସ୍ ଆର୍ ଟ୍ୟୁବ୍ସ। ସବୁଯାକ ବୋର୍ଡ଼ ହେଉଛନ୍ତି କ'ଣ? ଟ୍ୟୁବ୍ସ। ଏଇଟା ହେଉଛି କ'ଣ? ସବୁ ଏତେ ବଡ଼ ବୋର୍ଡ଼ଟା ଭିତରେ ଯଦି ଟ୍ୟୁବ୍ଟା ରହୁଛି, ତ ବୋର୍ଡ଼ଟା ଟ୍ୟୁବ୍ ହେବ କି? ଏତେ ବଡ଼ ବୋର୍ଡ଼ଟା ଟ୍ୟୁବ୍ ହେବ କି? ହେବନି। ତ ଏଇଟା ଭୁଲ କହିଲା। ଥାର୍ଡ଼ରେ କ'ଣ କହିଲା? ସମ୍ ବୋର୍ଡସ୍ ଆର୍ ସୁଇଚେସ୍। କିଛି ବୋର୍ଡ଼ ଅଛନ୍ତି ଯାହାକି ସୁଇଚେସ୍, କିଛି ବୋର୍ଡ଼ ଅଛନ୍ତି ସୁଇଚ୍। ଏତିକି ବୋର୍ଡ଼ ହେଉଛି କ'ଣ? ସୁଇଚ୍। ଏଇଟା ଠିକ୍ କହିଲା। ତାହେଲେ ଫାଷ୍ଟ ସେ ଥାର୍ଡ଼ଟା ଆମର ଫଲୋ କରୁଛି। ଅପସନ୍ 2ରେ ଅଛି only conclusion I and third I follow। ବୁଝିପାରିଲେ? ଏକ ଆଉ ତିନିଟା ଫଲୋ କଲା। ନେକ୍ସଟ ଆସିଲା 14 ନମ୍ବର କୋଶ୍ଚିନ୍। ଏଇଟା ଆପଣଙ୍କର ଦେଇଛି ଡିଭୋଟକୁ ଲେଖା ହେଉଛି 71ରେ, DILECTକୁ ଲେଖା ହେଉଛି କେତେରେ ନା 54। ତାହେଲେ ଡିଜେଲର କୋଡ଼୍ କ'ଣ ହେବ ବୋଲି ପଚାରିଲା। ଡିଜେଲକୁ କେଉଁ ଲାଙ୍ଗୁଏଜରେ ଲେଖିବା? ପ୍ରଥମ ଆପଣମାନେ ଦେଖିବେ DEVOTE, ୟାକୁ 71 କିପରି ଲେଖାଗଲା। ତ ୟାର କୋଡ଼୍ ଆମେ ପୋଜିସନ୍ ଭ୍ୟାଲୁ ଲେଖିବା। ଡିର ପୋଜିସନ୍ ଭ୍ୟାଲୁ 4, ଇର ପୋଜିସନ୍ ଭ୍ୟାଲୁ 5, ଭିର ପୋଜିସନ୍ ଭ୍ୟାଲୁ 22, ଓର ପୋଜିସନ୍ ଭ୍ୟାଲୁ ହେଉଛି ଆମର 15। ତାପରେ ଆସିଲା ଟିର ପୋଜିସନ୍ ଭ୍ୟାଲୁ 20, ଇର ପୋଜିସନ୍ ଭ୍ୟାଲୁ ହେଉଛି 5। ଏତିକ ସବୁଯାକ ଆକୁ ମିଶାଇ ଦେବେ। ମିଶାଇଲା ପରେ ଆପଣଙ୍କର ଯାହା ବି ଆନ୍ସର୍ ବାହାରିବ, ବୁଝିପାରିଲେ ସମସ୍ତେ? ୟାକୁ ଆପଣମାନେ ସବୁଯାକ ମିଶାନ୍ତୁ। ମିଶାଇଲା ପରେ ଆପଣଙ୍କର 71 ବାହାରିବ। ବୁଝିପାରିଲେ? ତ ଏତିକ ଡିଭୋଟକୁ ମିଶାଇଲା ପରେ ସବୁଯାକ ପୋଜିସନ୍ ଭ୍ୟାଲୁ ତ 71 ବାହାରିଲା। ସେମିତି ଯଦି ଏଇଟାର ପୋଜିସନ୍ ଭ୍ୟାଲୁ ସବୁକୁ ମିଶାଇ ଦେବେ, ଆପଣଙ୍କର କେତେ ବାହାରିବ ନା ଏଇ ଯେଉଁ 54 ଲେଖା ହେଇଥିଲା ସେତିକି ବାହାରିବ। ତାପରେ ନେକ୍ସଟ ଆମକୁ କହିଛି DIESEL ଅଛି।
ୟାର ପୋଜିସନ୍ ଭ୍ୟାଲୁକୁ ଯଦି ଆମେ ମିଶାଇବା, ଆମର ଆନ୍ସର୍ କେତେ ବାହାରିବ ଦେଖନ୍ତୁ। ଡିର ହେଉଛି ପୋଜିସନ୍ ଭ୍ୟାଲୁ 4, ଆଇର ପୋଜିସନ୍ ଭ୍ୟାଲୁ 9, ଇର ପୋଜିସନ୍ ଭ୍ୟାଲୁ 5, ଏସ୍ ହେଉଛି 19ରେ ଆସୁଛି, ଇ 5, ଏଲ୍ ହେଉଛି ଆମର କେତେ? 12। ତ ଦେଖନ୍ତୁ, ଏଇଠି 5, 4, 9, 9, 9, 18, ଏଇ ତିନିଟାକୁ ମିଶାଇଲେ ଆମର କେତେ ବାହାରିଲା? 18। ପ୍ଲସ୍ ଯଦି 19ରେ 5 ମିଶାଉଛନ୍ତି, କେତେ ହେଉଛି? 24। 24 ପ୍ଲସ୍ 12, 24 12 ମିଶାଇଲେ କେତେ ହେବ ନା ଆମର ହେଉଛି 36। 36ରେ 18 ମିଶାଇଲେ କେତେ ହେବ? 54। ବୁଝିପାରିଲେ ତ? 54 ହେଉଛି ଆମର କେତେ? ଅପସନ୍ ୱାନ୍ରେ ଅଛି। ଡିଜେଲର ଲାଙ୍ଗୁଏଜକୁ ଆମେ ଯଦି ଲେଖିବା, 54 ହେବ। ସମସ୍ତଙ୍କର ପୋଜିସନ୍ ଭ୍ୟାଲୁକୁ ମିଶାଇଲା ପରେ ଆନ୍ସର୍ ବାହାରୁଛି। ତ ନେକ୍ସଟ ଆସିଲା 15 ନମ୍ବର କୋଶ୍ଚିନ୍। ଏଇଟା ଦେଇଛି ଆପଣଙ୍କର ସେମିତି ସାଇନ୍କୁ ଆପଣ ଇଣ୍ଟରଚେଞ୍ଜ କରିବେ, ତ LHS equal to RHS କିପରି ହେବ? ତ କେଉଁ ସାଇନ୍ଟାକୁ ଆପଣ ଚେଞ୍ଜ କଲେ LHS equal to RH ହେବ, ତାକୁ ଆପଣମାନେ ଚେକ୍ଆଉଟ୍ କରିବେ। ତ ଡାଇରେକ୍ଟ ଆମେ ଯଦି ଗୁଣନଟାକୁ ମିଶାଣ କରୁଛନ୍ତି, 45 ଲେଖା ହେଇଛି, ଏଇଟାକୁ ଗୁଣନଟାକୁ ଯେହେତୁ ଆମେ ମିଶାଣ କରିବା, ମିଶାଣଟାକୁ ଗୁଣନ କରିବା, ହରଣ 27, ଫେଡ଼ାଣ 9, ତାପରେ ଏଇଠି ଆସିଲା କ'ଣ? ମିଶାଣ 18। ତ ଆକୁ ଦେଖନ୍ତୁ, 23, 27ରେ ଏଇଠି 45 ଲେଖିଦେଲି, ଗୁଣନ ଚିହ୍ନ ଦେଇଦେଲି। 3କୁ 27ରେ ହରିଲେ କେତେ ହେବ? 1/9 ହେବ, ମାଇନସ୍ 9 ପ୍ଲସ୍ 18 ଲେଖିଦେଲି। ତାପରେ ଆସିଲା ଏଇଠି 9ରେ 45 କାଟିଲେ କେତେ? 5, 9 ପଞ୍ଚା 45। ଆଉ ରହିଲା କେତେ? 9 ପ୍ଲସ୍ 18, 5 ମାଇନସ୍ 9 ପ୍ଲସ୍ 18। ମାଇନସ୍ 9ରୁ ପ୍ଲସ୍ 18 ଗଲା, ଆଉ କେତେ ରହିଲା? ପ୍ଲସ୍ 9 ରହିଲା। ପ୍ଲସ୍ 9ରେ 5 ମିଶାଇଲେ କେତେ ହେବ? 14 ହେବ। ମାନେ ବୁଝିପାରିଲେ ସମସ୍ତେ? ଲେଫ୍ଟ ସାଇଡ଼୍ ହେଲା କେତେ? 14। ରାଇଟ୍ ସାଇଡ଼୍ରେ ଅଛି 14। ବୁଝିପାରିଲେ? ଆନ୍ସର୍ ବାହାରିଗଲା ଆମର। ଯଦି ଗୁଣନଟାକୁ ଆମେ ମିଶାଣ କରୁଛନ୍ତି, ମୁଁ ଯେଉଁ ୱେରେ କଲି, ଯେଉଁଟାକି ଆପଣମାନଙ୍କର ପ୍ରଥମ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ସେଇ ୱେରେ ଆପଣମାନେ କରି କରିକା ଯିବେ। ନେକ୍ସଟ ଆସିଲା 16 ନମ୍ବର। ଏଇ କୋଶ୍ଚିନ୍ଟା ମଧ୍ୟ ରହିଛି। କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କ'ଣ ରହିଲେ, କେଉଁ ସଂଖ୍ୟା ରହିଲେ ଏଇଟା ଗୋଟେ ଯେଉଁଟାକି ସମାଧାନ ହେଇପାରିବ। 16 ନମ୍ବରଟା ଆମେ ଯଦି କରିବା, ପ୍ରଥମ ଦେଖନ୍ତୁ ଏଇ ଜାଗାରେ ଆମର ଡିଫରେନ୍ସ କେତେ ରହୁଛି। ତ ଦେଖନ୍ତୁ, 26ରୁ 30 ଡିଫରେନ୍ସ କେତେ? 4। ସେମିତି 22ରୁ 26 ଡିଫରେନ୍ସ କେତେ? 4। ସେମିତି 14ରୁ ଡିଫରେନ୍ସ 4, 18ରୁ 22 ଡିଫରେନ୍ସ କେତେ? 4। ତ ତା ମାନେ ଆପଣ ଏଇଠୁ ବୁଝିଗଲେ ସମସ୍ତଙ୍କର ଡିଫରେନ୍ସ କେତେ ରହିବା ଦରକାର? 4। ତ 2ରୁ ଯଦି ଡିଫରେନ୍ସ ଆମେ 4 ଦେଖିବା, ତାହେଲେ ଏଇ ଜାଗାରେ କେତେ? 2 ପରେ 6 ରହିଥିଲେ ସିନା 4 ଆମର ଡିଫରେନ୍ସ ବାହାରିବ। 6 ପରେ 10 ରହିଛି, ତାର ଡିଫରେନ୍ସ 4 ବାହାରିଲା। ବୁଝିପାରିଲେ? ଏଇ ଜାଗାରେ ଅପସନ୍ ଆମର କ'ଣ 6 ଦରକାର। ଏଇ ଅପସନ୍ ୱାନ୍ଟା ହେଉଛି ରାଇଟ୍ ଆନ୍ସର୍। ତାଙ୍କ ଡିଫରେନ୍ସ ଆମେ ବାହାର କଲେ ସେମ୍ ରହିବା ଦରକାର। ଗୋଟେ ସିକ୍ୱେନ୍ସରେ ରହିଲେ ଆପଣ ଆନ୍ସର୍ ବାହାର କରିପାରିବେ। ନେକ୍ସଟ ଆସିଲା 17 ନମ୍ବର କୋଶ୍ଚିନ୍। 17 ନମ୍ବରରେ କ'ଣ ଦେଇଛି ନା 18:30 ଯେମିତି ରିଲେଟେଡ଼ ହେଉଛି ପ୍ରଥମଟା ସେକେଣ୍ଡ ସହିତ, ସେମିତି ଥାର୍ଡ଼ଟା ଫୋର୍ ସହିତ ରିଲେସନ୍ ଅଛି, ଆଉ ଫିଫ୍ଥଟା ସିକ୍ସ ସହିତ ରିଲେସନ୍ ଅଛି ବୋଲି କହିଛି। ତାହେଲେ ଆମର ଥାର୍ଡ଼ ଟର୍ମଟା କ'ଣ ଲେଖାଗଲେ ଏଇ କୋଶ୍ଚିନ୍ ମାର୍କଟା ଉଠିପାରିବ? ତ ଦେଖନ୍ତୁ, 18ରୁ 30 ପ୍ରଥମ ଫାଷ୍ଟଟା ସେକେଣ୍ଡ ସହିତ କେମିତି ରିଲେଟେବୁଲ୍, ତାକୁ ଆପଣମାନେ ଦେଖିବେ। ପ୍ରଥମ 18 ଗୁଣନ 2 ମାଇନସ୍ 6, ଏଟାକୁ ଆପଣ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି, ତାହେଲେ 30 ବାହାରିବ। 18 ଦୁନେ କେତେ? 36। 36ରୁ 6 ଗଲେ ଆଉ କେତେ ରହିଲା? 30 ରହିଲା। ବୁଝିପାରିଲେ? ନେକ୍ସଟ ସେମିତି 54 ରହିଲା। 54 ଗୁଣନ 2 ମାଇନସ୍ 6, 54 ଦୁନେ କେତେ? 108। 108ରୁ 6 ଗଲେ ଆମର କେତେ ରହୁଛି? 102 ରହୁଛି। ସେମିତି ଏଇଟା ଆପଣ କେମିତି କରିବେ ନା ଏଇଟା ଆପଣ ଯେତେ କରିବେ, ଏକ୍ସ ଗୁଣନ 2 ମାଇନସ୍ 6 ଇକ୍ୱାଲ୍ ଟୁ କେତେ ବାହାରିବ? 66 ଆମର ଦରକାର। ତାମାନେ ଏକ୍ସ ଗୁଣନ 2 ଅଛି ଏଇ ଜାଗାରେ, 66ଟା ଏଇଠି ମାଇନସ୍ ଥିଲା, ସେପଟେ ପ୍ଲସ୍ ହେଇଗଲେ କେତେ ହେବ? 72 ହେଲା। ତ ଏକ୍ସ ଏଇଠି ରହିଲା 72, ଏଇଠି ପ୍ଲସ୍ ଥିଲା କେତେ ଆମର? କେତେ ଏଇଠି ଥିଲା? ଗୁଣନ ଥିଲା ଏଇଟା, ଗୁଣନ 2, ଏଠି ଆସିଲେ ହରଣ ହେଇଯିବ। 72ରେ ଯଦି 2 ହରୁଛନ୍ତି, ଆମର ଆନ୍ସର୍ କେତେ ବାହାରିବ? 36। ତାହେଲେ ଅପସନ୍ ୱାନ୍ଟା ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? Multiply 2 minus 6। Next ଏଇଟା ବି ଆପଣମାନଙ୍କର ଆସିବ। ତାପରେ ଆସିଲା ଆପଣଙ୍କର 19 ନମ୍ବର କୋଶ୍ଚିନ୍। 19 ନମ୍ବରଟା ମଧ୍ୟ ଆପଣମାନଙ୍କର ଏଇଟା ଇଜି କୋଶ୍ଚିନ୍ ଅଟେ। ତ ଏଇଟା ହେଉଛି ଆପଣ କିପରି କରିବେ ନା ଗୋଟେ କୋଶ୍ଚିନ୍ ମାର୍କକୁ ଆପଣ ଏଇ ଜାଗାରେ କ'ଣ ଆସିବ ଦେଖନ୍ତୁ। ଏଇଠି ଓ ଥିଲା, ତ ଏଇଟା ଓଟା ଏଇଠିକି ପଳେଇ ଆସିଲା, ବିଟା ଉପରକୁ ପଡ଼ିଲା, ଦେଖିପାରୁଥିବେ। ସେଇ ଟାଇପ୍ର ଦେଖନ୍ତୁ, ଏଇ ଜାଗାରେ କେ ଥିଲା, କେଟା ତଳକୁ ପଳେଇ ଆସିଲା, ଉପରକୁ ଏଲ୍ ପଳେଇଲା। ଏଇ ଟାଇପ୍ର ଯଦି ଆପଣମାନେ କରିବେ, ଅପସନ୍କୁ ଦେଖିକି ଆପଣମାନେ ଆନ୍ସର୍ ବାହାର କରିପାରିବେ, ରିଲେଟ୍ କରି କରିବେ। ଆଉ ତାପରେ ଆସିଲା ଆପଣଙ୍କର 20 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି 20 ନମ୍ବରରେ ଦେଖନ୍ତୁ, 40 ସହିତ 40, 40 କମା 40 କମା କୋଶ୍ଚିନ୍ ମାର୍କ ଏଇ ଯେଉଁ ଜାଗାରେ ଦେଇଛି, ଆପଣ ଆକୁ ଆନ୍ସର୍ ଯେତେବେଳେ ବାହାର କରିବେ, ମୁଁ ଏଇଠି ବଡ଼ ଆକାରରେ ଟିକେ ଲେଖିଦେଉଛି ଦେଖନ୍ତୁ। ତ ଏଇ କୋଶ୍ଚିନ୍ଟା ଆପଣମାନେ ଯେତେବେଳେ ବି ସଲ୍ଭ କରିବେ, ଏଇଟା ପ୍ରଥମ ଦେଇଛି ତାଙ୍କର ଡିଫରେନ୍ସ ଦେଖିଦେବେ, 40 40 କୋଶ୍ଚିନ୍ ମାର୍କ ଅଛି, ତାପରେ 58 ତାପରେ 76, ତାପରେ 100 ଲେଖିଦେଲି। 40ରୁ 40 ଡିଫରେନ୍ସ 0। 40ରୁ ଏଇଟା କେତେ ଡିଫରେନ୍ସ ପଚାରିଛି। ସେମିତି ଏଇଠୁ କେତେ ଡିଫରେନ୍ସ ହେଉଛି? 58। 40ରୁ, ସରି, କୋଶ୍ଚିନ୍ ମାର୍କରୁ 58 କେତେ ଡିଫରେନ୍ସ ରହିଛି, ତ ଏଇ ଜାଗାରେ ଆମକୁ ପଚାରିଛି। ତାପରେ ଆସିଲା 58ରୁ 76 କେତେ ଡିଫରେନ୍ସ ଅଛି? ତ 18 ଡିଫରେନ୍ସ ଅଛି। ସେମିତି 76ରୁ 100 ଡିଫରେନ୍ସ କେତେ ଅଛି ନା 24 ଅଛି। ତାପରେ ଆସିଲା 100ରୁ 130 କେତେ ଡିଫରେନ୍ସ ଅଛି? 30 ଡିଫରେନ୍ସ ଅଛି। ତ ଆମେ ଯଦି ଦେଖିବା, ଏଇଟା ଗୋଟେ ତିନିର ଗୁଣିତକ ଭାବରେ ସେ ଚାଲୁଛି। ମାନେ ଯେମିତି ଏଇଠି ଯଦି 18 3 16 18, ତିନି ଅଷ୍ଟା 24, ତିନି ଦଶା 30, ବୁଝିପାରିଲେ? ତାହେଲେ ଏଇ ଜାଗାରେ କେତେ ହେବ ନା ଏଇଠି ଦେଖନ୍ତୁ, 6, 8, 10, ୟାଙ୍କ ଭିତରେ ବି ଦୁଇ ଦୁଇ ଡିଫରେନ୍ସ ରହୁଛି। ତାହେଲେ ୟାଙ୍କ ଭିତରେ ଦୁଇ ଡିଫରେନ୍ସ ଆସିବ 4, ତିନି ଚଉ କେତେ ହେବ? 12। ଏଇ ଜାଗାରେ ରହିଲା 12। ୟାଙ୍କ ଭିତରେ ବି ଦୁଇ ଡିଫରେନ୍ସ ଆସିଲେ ତିନି ଦୁନେ 6, ବୁଝିପାରିଲେ? ଏଇଟା ହେଉଛି 6, 12, 18, 24, ଏଇ ଟାଇପ୍ର ଡିଫରେନ୍ସ ଚାଲି ଚାଲିଲା ଚାଲିଲା, 6 6 ଡିଫରେନ୍ସ ଲେଖା ଚାଲିଲା। ତ ଯଦି ଆମର ଏଇଠି ହେଲା 46ରେ, ସରି, 40ରେ 6 ମିଶିଲେ କେତେ ହେବ? 46। ତ କୋଶ୍ଚିନ୍ ମାର୍କ ଜାଗାରେ ଯଦି ଆମର 46 ରହୁଛି, ପ୍ରଥମ 40ରୁ 40 ଡିଫରେନ୍ସ 0 ହେଲା, 40ରୁ 46 ଡିଫରେନ୍ସ 6 ହେଲା, 46ରୁ 58 ଡିଫରେନ୍ସ 12 ହେଲା, 6 6 ଗ୍ୟାପ୍ ଏଭଳିଆ ରହି ରହିକା ଗଲା। ଆନ୍ସର୍ ବାହାରିଲା କ'ଣ? ଅପସନ୍ 1 ହେଉଛି ଏହାର ସଠିକ୍ ଆନ୍ସର୍। ଆଜିର ଯେଉଁ 20ଟା କୋଶ୍ଚିନ୍ ମୁଁ କରିଲି, ଏଇଟା ବହୁତ ଆପଣମାନଙ୍କୁ ହେଲ୍ପଫୁଲ୍ କରାଇବ। ନିହାତି ଭାବେ ଆଗକୁ ଆସୁଥିବା ଏକ୍ଜାମ୍ରେ ଆପଣମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିଶ୍ଚିତ ମତାମତ ଆପଣଙ୍କର ଜଣାଇବେ। ଆଉ ଜିକେ କୋଶ୍ଚିନ୍ ବି ଆମ ଚ୍ୟାନେଲରେ ପୋଷ୍ଟ ହେଉଛି, ଆପଣମାନେ ଯଦି ଦେଖିନାହାନ୍ତି, ତାକୁ ମଧ୍ୟ ଆପଣମାନେ ଦେଖିକି ନିଜର ପ୍ରିପାରେସନ୍କୁ ଆହୁରି 100% ପ୍ରାକ୍ଟିସ୍ କରାଇପାରିବେ। Thanks.